ଦିଲ୍ଲୀ ମେଟ୍ରୋର ହେବ ସମ୍ପ୍ରସାରଣ। ଆଜି ଦିଲ୍ଲୀରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଦିଲ୍ଲୀ ମେଟ୍ରୋର ସମ୍ପ୍ରସାରଣକୁ ମିଳିଛି ଅନୁମୋଦନ। ପ୍ରକଳ୍ପ ପାଇଁ 12,015 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରତିଦିନ ପ୍ରାୟ 65 ଲକ୍ଷ ଦିଲ୍ଲୀ ମେଟ୍ରୋରେ ଲୋକେ ଯାତାୟାତ କରୁଛନ୍ତି, ଯେତେବେଳେ ପର୍ବ ଏବଂ କୌଣସି ଉତ୍ସବ ଅବସରରେ ଯାତ୍ରୀଙ୍କ ସଂଖ୍ୟା 80 ଲକ୍ଷରୁ ଅଧିକ ହୁଏ। ନୂତନ ମେଟ୍ରୋ ପ୍ରକଳ୍ପ 3 ବର୍ଷ ମଧ୍ୟରେ ସମାପ୍ତ ହେବ। ଏହି ପ୍ରକଳ୍ପ ଅଧୀନରେ 13ଟି ନୂତନ ମେଟ୍ରୋ ଷ୍ଟେସନ ନିର୍ମାଣ କରାଯିବ, ଯେଉଁଥିପାଇଁ 10ଟି ଭୂତଳ ଷ୍ଟେସନ ଅନ୍ତର୍ଭୁକ୍ତ ରହିଛି। କେନ୍ଦ୍ର କ୍ୟାବିନେଟ୍ ଦିଲ୍ଲୀ ମେଟ୍ରୋର ପର୍ଯ୍ୟାୟ 5Aକୁ ଅନୁମୋଦନ କରିଛନ୍ତି, ଯେଉଁଥିରେ 13ଟି ଷ୍ଟେସନ ରହିବ। 12,015 କୋଟି ଟଙ୍କା ବ୍ୟୟରେ 16 କିଲୋମିଟର ଲମ୍ବା ନୂତନ ଲାଇନ୍ କରାଯିବ। ଏହା ସହିତ ଦିଲ୍ଲୀ ମେଟ୍ରୋ ନେଟୱାର୍କ 400 କିଲୋମିଟର ଅଧିକ ବୃଦ୍ଧି ପାଇବ। ସମ୍ପ୍ରସାରଣ ପାଇଁ କେନ୍ଦ୍ର ସରକାର 17,000 1759 କୋଟି ଓ ଦିଲ୍ଲୀ ସରକାର ସମାନ ପରିମାଣର ଅର୍ଥରାଶି ଦେବେ। ବାକି ପ୍ରାୟ 5,000 କୋଟି ଋଣ ନିଆଯିବ। ମେଟ୍ରୋ ସମ୍ପ୍ରସାରଣ ଦିଲ୍ଲୀରେ ପ୍ରଦୂଷଣ ଏବଂ ଟ୍ରାଫିକ୍ ହ୍ରାସ କରିବ।
हम सब जानते हैं दिल्ली मेट्रो ने दिल्ली में किस तरह से सभी निवासियों का और दिल्ली में आने जाने वाले प्रत्येक व्यक्ति के जीवन को एक बहुत ही अच्छे से ईज ऑफ लिविंग वाले फैक्टर से दिल्ली मेट्रो ने एक बड़ा चेंज किया, बड़ा परिवर्तन किया है। और इसमें एक नया चैप्टर जुड़ेगा दिल्ली मेट्रो के एक्सपेंशन से। उसके लिए आज 12,015 करोड़ रुपीस का प्रोजेक्ट सैंक्शन हुआ है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।